ଶୁଣ ଶୁଣ
ଶୁଣ। ଏଇ ନିକଟେ ଖୋର୍ଦ୍ଧା ରେଲ ଷ୍ଟେସନର ନୂଆ ବିଲ୍ଡିଂ ରେଳମନ୍ତ୍ରୀ ଉଦ୍ଘାଟନ କଲେ।
ରେଲ ଷ୍ଟେସନରେ ନୂଆ ଘର ସିନା ତିଆରି ହେଲା, ହେଲେ ତାର ପାରିପାର୍ଶ୍ୱିକ ଅବସ୍ଥା ଦେଖିବାକୁ କାହାର ନିଗା ନାହିଁ ରେ ବାପ। ଷ୍ଟେସନର ଠିକ ସାମ୍ନାରେ ଅଛି ଦି ଚକିଆ ଯାନର ପାର୍କିଂ। ସେଇଟାକୁ ଦେଖିଲା ମାନେ ତୋ ଆଖିରୁ ବି ପାଣି ରହିବନି ରେ।
ହଁ? କି ପାର୍କିଂ ଷ୍ଟାଣ୍ଡ ରଙ୍ଗଟା ଖରାପ হয়েছে କି?
ପାର୍କିଂର ଷ୍ଟାଣ୍ଡ ଅଛନ୍ତି, ଘର ଅଛନ୍ତି, ହେଲେ ଘର ଚାଳୁନାହାନ୍ତି ରେ। ସେଠି ଯାତ୍ରୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ତଣ୍ଟି ଶୁଖିକି ମରିଗଲେ ବି କେହି ଠୋପେ ପାଣି ଦେବାକୁ ନାହାନ୍ତି ରେ ବାପ। ବେଲେ ନୋ ପାନୀୟ ଜଳ, ଶୁଖିଲା ନାଳ।
তবে ତ ଗ୍ରୀଷ୍ମ ଋତୁରେ ଯାତ୍ରୀମାନଙ୍କର ଜୀବନଟା ଚାଲିଯାବେ।
ଯଦି ଯାହାକୁ ସାନ ପାସ ଲାଗିଲା କି ନମ୍ବର 2 ଲାଗିଲା, ଇଏ ପଛପଟକୁ ଯାଇକି ଖୋଲା ଆକାଶ ତଳେ ବସିକି ତାର କାମ ସାରିଦବ। ବେଲେ ନୋ ଶୌଚାଳୟ, ଅବସ୍ଥା ଦୟନୀୟ।
ସତୀ ଏମିତି ଅବସ୍ଥାয় ଯାତ୍ରୀମାନେ କେମନ ପାର୍କିଂରେ ଗାଡ଼ି ରଖୁছে?
ଡେଇଲି ହଜାର ହଜାର ପାସେଞ୍ଜର ଏଇ ଖୋର୍ଦ୍ଧା ଷ୍ଟେସନରୁ କଟକ, ପୁରୀ, ବାଲେଶ୍ୱର, ଭୁବନେଶ୍ୱର ସବୁ ଯିବା ଆସିବା କରନ୍ତି। ବୋପାକୁ ମଉସା କହିକି ସେ ପାର୍କିଂରେ ଗାଡ଼ି ରଖିବାକୁ ବାଧ୍ୟ, କାରଣ ତାର ଆଉ ବିକଳ୍ପ ନାହାନ୍ତି। କଥାରେ ନାଇଁ କିରେ ବାପ, ଶବଦ ପଛେ କାଣି ହଉ, ବିଲେଇ ହଉଛି ମିଆଁଉ ମିଆଁଉ।
ସେଟା ନଈ ଗୋ, ବିଲେଇ ପଛେ କାନି ହଉ, ମିଆଁଉ ମିଆଁଉ ଶବଦ ଥାଉ।
ସେଟା ଏକା।
ପାର୍କିଂ ଷ୍ଟାଣ୍ଡରେ ରେଳ ବିଭାଗ କେନ ସୁବିଧା କରେନି?
ଏଇ ପାର୍କିଂ ଷ୍ଟାଣ୍ଡକୁ ଗୋଟେ ଠିକା ସଂସ୍ଥା 3 ବର୍ଷ ପାଇଁ ନିଲାମରେ ନେଇଛନ୍ତି। ଏଇ ନିଲାମ ବାବଦକୁ 45 ଲକ୍ଷ ଟଙ୍କା ସେ ରେଳ ବିଭାଗକୁ ଦେଇଛନ୍ତି।
ସତୀ?
ବେଲେ ନାମ ବଡ଼ା କାମ ତୋଡ଼ା।
ହଁ, তবে ତ ଖରା ବର୍ଷା ଗାଡ଼ିର ମା ବାପା ନୁହେଁ, একবার ଅନାଥ।
ଖରାରେ ଯିଏ ଗାଡ଼ି ରଖୁଛନ୍ତି, ତାର ଗାଡ଼ିରୁ ତେଲ ଉଡ଼ିକି ପଳଉଛନ୍ତି। ନିର୍ଦ୍ଧୁମ ବର୍ଷା ହେଲେ ତେଲ ଟାଙ୍କିରେ ପାଣି ପଶିକି ତେଲ ଟାଙ୍କି ଖରାପ କରିଦଉଛନ୍ତି। ବେଲେ ପାର୍କିଂ ଷ୍ଟାଣ୍ଡ ଆଉ କୋଲା ପଡ଼ିଆ ବେଲେ ସେମ୍ ଟୁ ସେମ୍।
ରେଳ ବିଭାଗ ଆଉ ପାର୍କିଂ ଷ୍ଟାଣ୍ଡର ଉନ୍ନତିକରଣ ଜନେ କି କି ପଦକ୍ଷେପ ନେବାର ଆବଶ୍ୟକ ଅଛି?
ଯାତ୍ରୀଙ୍କ ପାଇଁ ଶୌଚାଳୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ଦରକାର। ଖରା ବର୍ଷାରେ ଆଶ୍ରୟ ନେବା ପାଇଁ ମଧ୍ୟ ସେଡ୍ କରିବା ଦରକାର। କତରେ ନାଇଁ ରେ ବାପ, ପାଉ ପାଉ ଗଲା ହରସେ, ଛାମୁ ଦେଇଥିଲେ ବରଷ ବୋଲେ।
ଓହୋ, ସେଟା ନଈ ଗୋ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ।
ସେଟା ଏକା।
ହଁ।